ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଅଣ୍ଡା ଭୁଜିଆରେ ଟମାଟୋ ଦେଇ ଆମେ ତରକାରୀ କରିବା। ସେଥିପାଇଁ ମୁଁ ଦେଖନ୍ତୁ 5ଟା ଟମାଟୋ ନେଇଛି। ପୁରା ଟାଣ ଅଛି ଟମାଟୋ ଗୁଡ଼ା, ସଫ୍ଟ ବାଲା ନେବେନି। ତାକୁ ଆଗ ଆମେ ଭୁଣ୍ଡି ପଟୁ ତାକୁ କାଟିଦେବା। ଦେଖନ୍ତୁ, ତାକୁ ଏଇଭଳି ଆମେ ଟମାଟୋକୁ କାଟିଦେବା। ଆମେ ସବୁଗୁଡ଼ିକ ତା ମଝିରୁ ମଞ୍ଜି ଗୁଡ଼ା ଆମେ କାଢ଼ିଦେବା। ମଝି ପୋଜିସନ୍ରୁ ଆମେ ସବୁକିଛି କାଢ଼ିଦେବା, ମଞ୍ଜି ଗୁଡ଼ିକ ସବୁ ସଫା କରିଦେବା ଟମାଟୋରୁ। ଆପଣମାନେ ଚାହିଁଲେ ଛୁରୀ ବି କାଟିପାରିବେ, ନହେଲେ ଚାମଚରେ ଆମେ କାଢ଼ିଦେବା ତାକୁ। ଦେଖନ୍ତୁ, ଆମେ ଏଇଭଳିଆ ପୁରା ମଞ୍ଜି ଗୁଡ଼ିକ ସବୁ ଆମେ କାଢ଼ିଦେବା। ସବୁଗୁଡ଼ିକ ଏମିତି ମଞ୍ଜି ଗୁଡ଼ିକ ସବୁ କାଢ଼ିଦେବା ସବୁ ଟମାଟୋରୁ। ଏବେ ଦେଖନ୍ତୁ, ମୁଁ ସବୁ ଟମାଟୋର ମଞ୍ଜି ଗୁଡ଼ିକ କାଢ଼ି ଦେଇଛି। ସବୁଗୁଡ଼ିକ ଆମେ ଦେଖନ୍ତୁ ମୁଁ କାଢ଼ି ଦେଇଛି। ଆମେ ଏଇ ଯେଉଁ ମଞ୍ଜି ଗୁଡ଼ିକ ରହିଲା, ଏଗୁଡ଼ା ଆମେ ତରକାରୀରେ ଲଗେଇଦେବା, ଫୋପାଡ଼ିବାନି, ଆମେ ତାକୁ ତରକାରୀରେ ଲଗେଇଦେବା। ଏବେ ଗୋଟେ ଜାଗା ନେବା, ସେଥିରେ ଆମେ ଅଣ୍ଡା କାଢ଼ିବା। ମୁଁ 3ଟା ଅଣ୍ଡା ନେଇଛି। ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ 3ଟା ଅଣ୍ଡା ନେଇଥିଲି, ମୁଁ ତାକୁ ଫଟେଇ ଦେଇଛି 3ଟା ଅଣ୍ଡା। ସେଥିରେ ଆମେ ଲୁଣ ଦେବା, ଲଙ୍କା ଗୁଣ୍ଡ ଦେବା। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, କସୁରୀ ମେଥି ଦେବା, କଟା ପିଆଜ ଦେବା। ମୁଁ ଗୋଟେ ଛୋଟ ଗୋଟେ କଟା ପିଆଜ ତ କାଟି ଦେଇଥିଲି, ତାକୁ ଆମେ ଦେଇକି ତାକୁ ଆମେ ମିକ୍ସ କରିବା ଅଣ୍ଡାରେ। ତ ଭଲସେ ଫେଣ୍ଟି ଦେବା, ଆମର ଯେମିତି ସବୁକିଛି ମିଶିଯିବ ସେଥିରେ। ଦେଖନ୍ତୁ, ମୁଁ ଫେଣ୍ଟି ଦେଇଛି। ଏବେ ଆମେ ସେ ଟମାଟୋ ଦେହରେ ଆମେ ଅଣ୍ଡା ଫେଣ୍ଟିକି ରଖିଥିବା ଯେଉଁ ଅଣ୍ଡାକୁ ଆମେ ତା ଦେହରେ ଦେବା। ତାକୁ ଏବେ କଭର୍ ଦେଇଦେବା ତା ଉପରେ। ଟୁଥପିକ୍ ସାଇଡ଼୍ରେ ଆମେ ଦେଇଦେବା, କାରଣ ସେଇଟା ଜଏଣ୍ଟ ରହିବ, ନହେଲେ ବାହାରିଯିବ। ଆପଣମାନେ କୌଣସି କାଠି ଫାଠି ଏବେ ଦେଇପାରନ୍ତି। ତ ସବୁଗୁଡ଼ିକ ଟମାଟୋ ଆମେ ଏମିତି ଅଣ୍ଡା ଦେଇକିରି ଟୁଥପିକ୍ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୁଡ଼ିକ ଟମାଟୋ ଭିତରେ ଦେଇକିରି ଟୁଥପିକ୍ ଦେଇଦେଇଛି 5ଟାଙ୍କ ଟମାଟୋରେ। ଏବେ ମୁଁ ତେଲ ଗରମ କରିବା ପାଇଁ ବସେଇଥିଲି। ଆମ ତେଲଟା ଗରମ ହେଇଯାଇଛି, ସେଥିରେ ଆମେ ଟମାଟୋ ଦେଇଦେବା। ଆମର ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି ଟମାଟୋ, ଆମେ ତାକୁ ଓଲଟେଇ ଦେବା। ଆମର ତ ହେଇଗଲାଣି ଆର ସାଇଡ଼୍ ଗୁଡ଼ିକ, ଆମେ ତାକୁ ବି ଓଲଟେଇ ଦେବା ଆମେ ସବୁ। ଏବେ ଆମ ଟମାଟୋ ହେଇଯାଇଛି, ଆମେ ତାକୁ କାଢ଼ିଦେବା। ଆମ ଯେଉଁ ବଳକା ଅଣ୍ଡା ଥିଲା ତାକୁ ଆମେ ଭୁଜିଆ କରିଦେବା।
ଦେଖନ୍ତୁ, ଆମର ଭୁଜିଆ ବି ଏବେ ହେଇଗଲାଣି। ଆମେ ଘାଣ୍ଟି ଦେବା। ଏବେ ଆମର ହେଇଗଲାଣି ଭୁଜିଆ, ଆମେ କାଢ଼ିଦେବା। କଢ଼େଇରେ ତେଲ ଦେବା। ତେଲଟା ବି ଗରମ ହେଇଗଲାଣି, ସେଥିରେ ଆମେ ଜିରା ଦେବା। ଗରମ ମସଲା ଜାତୀୟ ତେଜପତ୍ର ଗୋଟେ, ଡାଲଚିନି ଖଣ୍ଡେ, ଗୋଲମରିଚ, ଲବଙ୍ଗ, ତାକୁ ଦେଇକି ଆମେ ଭାଜିଦେବା। ସେଥିରେ କଞ୍ଚା ଲଙ୍କା, ମୁଁ 3ଟା କଞ୍ଚା ଲଙ୍କା ସରୁ ସରୁ କାଟି ତାକୁ ଆମେ ଭାଜିଦେବା। ପିଆଜ ବଡ଼ ଗୋଟେ କିରି କାଟିଛି, ଗୋଟେ ବଡ଼ ପିଆଜ ଛୋଟ ଛୋଟ ପିସ୍ କରିଦେଇଛି, ତାକୁ ଆମେ ଭାଜିଦେବା। ତାକୁ ଆମେ ଘାଣ୍ଟି ଦେବା ପିଆଜଟାକୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆମେ ଦେବା ସେଥିରେ, ତାକୁ ଦେଇକିରି କଷିଦେବା। ଯେଉଁ ଟମାଟୋ ମଞ୍ଜି ରଖିଥିଲେ ତାକୁ ଆମେ ଦେଇକି ଦେବା, ସେ ମସଲା ଦେଇଦେବା, ତାକୁ ଆମେ କଷିଦେବା। ସେଥିରେ ଆମେ ଲୁଣ ଦେବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କସୁରୀ ମେଥି ସବୁଥିରେ ଆମେ ହାଫ୍ ହାଫ୍ ଚାମଚ ଦେଇଦେବା। କାଶ୍ମୀରୀ ଲଙ୍କା ଆମେ ଦେବା କଲର୍ ପାଇଁ, ଗରମ ମସଲା ଦେବା, ତାକୁ ଦେଇକିରି ଆମେ ମସଲା କଷିଦେବା। ଏବେ ସେଥିରେ ଆମେ ଟିକେ ପାଣି ଦେଇକି ଟିକେ ତାକୁ ଆମେ କଷିଦେବା ମସଲାଟାକୁ। ଅଳ୍ପ ପାଣି ଦେବା, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ ଯଦି ତରକାରୀ ଟେଷ୍ଟ ଆସିବନି ଭଲ। ଅଳ୍ପ ପାଣି ଦେଇ ତାକୁ ଆମେ ଘାଣ୍ଟି ଦେବା ଟିକେ। ଏବେ ତାକୁ ଆମେ ଘୋଡ଼େଇ ଦେବା, ତାକୁ ସିଝିବା ଲାଗି ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି ତରକାରୀଟା, ଆମର ଫୁଟିଲାଣି। ସେଥିରେ ଆମେ ଯେଉଁ ଅଣ୍ଡା ଭୁଜିଆ କରି ରଖିଥିଲେ, ଅଣ୍ଡା ଭୁଜିଆ ଦେଇଦେବା। ଟମାଟୋ ଯେଉଁ ରଖିଥିଲେ ଆମେ, ଯେଉଁ ଅଣ୍ଡା ଦେଇକି ଭାଜି ରଖିଥିଲେ, ତାକୁ ଆମେ ସେଥିରେ ଦେଇଦେବା। ତାକୁ ଆମେ ଟିକେ ଘୋଡ଼େଇ ଦେବା ତାକୁ। ଏବେ ଦେଖ, ସେଥିରେ ଆମେ ତାକୁ ଟିକେ ଘାଣ୍ଟି ଦେବା। ଆମର ସିଝିଗଲାଣି, ପାଣି ବି ମରିଗଲାଣି। ସେଥିରେ ଆମେ ଟିକେ ଗରମ ମସଲା ପକାଇଦେବା। ଏବେ ଦେଖନ୍ତୁ, ଆମର ଟମାଟୋ ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲାଣି। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ।